ଯେ ଯଦି ସାର୍ଟିଫିକେଟ ନଥିଲେ ତେଲ ଦବନି, ବାହାର ରାଜ୍ୟରୁ ଆସୁଥିବା ଗାଡ଼ିର ତେଲ କେମିତି ଦେବ? ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି, ସେମାନେ ତ ଆପଣଙ୍କ ରାଜ୍ୟର ଆଇନ ସାଙ୍ଗରେ, ପିୟୁସିସି ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ନାହିଁ। ଆପଣ ଅଲଗା ରାଜ୍ୟର, ଆପଣଙ୍କର ତ ଏଇଟା କେନ୍ଦ୍ର ସରକାରଙ୍କର ଆଇନ ନାହିଁ, ଆପଣ ନିଜେ ନିଜର ଆଇନ କରିଛନ୍ତି। ଦେବାଳିଆ ହେଇଗଲେଣି ଆପଣ, ଦେବାଳିଆ ହେଇଗଲେଣି ଆପଣ। ପଇସା ନାହିଁ ଆପଣଙ୍କ ପାଖରେ। 92,000 କୋଟି ଟଙ୍କା ଆପଣ ଋଣ କରିସାରିଲେଣି ଖୋଲା ମାର୍କେଟରୁ। ଦେବାଳିଆ ସରକାର ଆପଣ। ଆପଣଙ୍କ ପାଖରେ ପଇସା ନାହିଁ। ସେଥିପାଇଁ ଲୋକଙ୍କୁ କୋଉ ବାଟରେ ହଇରାଣ କରିହେବ, ଲୋକଙ୍କ ପକେଟ କୋଉ ବାଟରେ କାଟି ହେବ, ଲୋକଙ୍କ ଘରକୁ ଯାଇକି କେମିତି ପଇସା ତାଙ୍କ ପକେଟରୁ ନେଇହେବ, ସେ ବ୍ୟବସ୍ଥାରେ ଆପଣ ଅଛନ୍ତି। ସେଇଥିପାଇଁ ଆପଣ ପିୟୁସିସି କରିଥିଲେ ଏବଂ ପିୟୁସିସି ନଥିଲେ ଆପଣ ତେଲ ଦେବେନି କହିଲେ, ଷ୍ଟିକର ନଥିଲେ, ସବୁଜ ଷ୍ଟିକର ନଥିଲେ ତେଲ ଦେବେନି। ପିୟୁସିସି ସାଙ୍ଗରେ ପୁଣି ଚାଲାଣକୁ ଯୋଡ଼ିଦେଲେ। ବା ବାହାରେ ସରକାର, ବା ବାହାରେ ବା। ଭିକ ଗଣ୍ଡେ ଦବନି, ଥାଳ ଭାଙ୍ଗିଦବ ତମେ। ତମେ ହେଲ ସେଇ ସରକାର, ଗଣ୍ଡେ ଭିକ ଦବନି, ଥାଳ ଭାଙ୍ଗିଦବ ତମେ। ତମେ ଟିକେ ଖରାପ ଲାଗିଲାନି? ଲୋକଙ୍କୁ କେତେ ବାଟରେ ଆଉ ହଇରାଣ କରିବ? ଲୋକଙ୍କୁ ଆଉ କେତେ ବାଟରେ ହଇରାଣ କରିବ? ମୁଁ କହିଲି ନା, ଲୋକ ଏମିତିରେ ଏତେ ଅସୁବିଧା ଭିତରେ ଅଛନ୍ତି, ଆପଣଙ୍କର କଣ ଅଛି? କାହାର ସର୍ବନାଶ, ଆପଣଙ୍କର ତ ପୁଷ ମାସ ଚାଲିଛି, ଆପଣଙ୍କର ପୁଷ ମାସ ଚାଲିଛି, ଚାରିଆଡ଼େ କଲେକ୍ସନ, ଚାରିଆଡୁ କଲେକ୍ସନ, ଖାଲି କଲେକ୍ସନ ଆଉ କଲେକ୍ସନ। ମୁଁ ସେଇଥିପାଇଁ କହିଲି, ବାହାର ରାଜ୍ୟରୁ ଯୋଉ ଗାଡ଼ି ମାନେ ଆସୁଛନ୍ତି, ଟ୍ରକ୍ ହଉ, ବସ୍ ହଉ, ଯୋଉମାନେ ହଉ, ତୀର୍ଥବାସୀ, ତୀର୍ଥଯାତ୍ରୀ ହୁଅନ୍ତୁ କି ପିକନିକ ସିଜନରେ ପିକନିକ କରିବାକୁ ଆସନ୍ତୁ, ଯୋଉମାନେ ଆସନ୍ତି, ସେମାନେ ଆପଣଙ୍କ ରାଜ୍ୟର ଆଇନ ସାଙ୍ଗରେ ଅନୁବନ୍ଧିତ ନୁହନ୍ତି। ତ ସେମାନଙ୍କ ପାଖରେ ଯଦି ଗ୍ରୀନ ଷ୍ଟିକର ନାହିଁ, ତାଙ୍କୁ ତେଲ ଦବନି, ତାଙ୍କୁ ତେଲ ଦବନି। ହାୟ ଅପାରଗ ସରକାର, ତମକୁ ନ ଜାଣିକି ମୁଁ ଅପାରଗ କହେ। ଦୂରଦୃଷ୍ଟି ମାନେ ହୀନ ସରକାର, ଟିକେ ଦୂରଦୃଷ୍ଟି ନାହିଁ। କେତେ ହଇରାଣ କଲ ଲୋକଙ୍କୁ ମାସେ ଧରି, କେତେ ହଇରାଣ କଲ, କେତେ ଥର ତୁମ ଆଇନ ବଦଳୁଛ। ଆଜି ନୁହେଁ କାଲି, କାଲି ନୁହେଁ ପରଦିନ, ପୁଣି ମାର୍ଚ୍ଚ ମାସ, ପୁଣି ଜାନୁଆରୀ ମାସ। ବା ବା, ଆଜି ହାଇକୋର୍ଟ ଏକା ପାହାର ଦେଇଛନ୍ତି। ଏଇ ପାହାର ତମକୁ ଦରକାର, ସବୁ କ୍ଷେତ୍ରରେ ତମକୁ ଏଇ ପାହାର ଦରକାର। ସାଧାରଣ ଲୋକଙ୍କର ମାନେ ମୁଁ ଏଇଠୁ କହିବି ସବୁ ଲୋକମାନଙ୍କୁ, ଯୋଉମାନେ ଆପଣଙ୍କୁ ବିରୋଧ କରିଛନ୍ତି, ଯୋଉମାନେ ଆପଣଙ୍କୁ ବିରୋଧ କରିଛନ୍ତି, ସମସ୍ତଙ୍କୁ ମୁଁ କହିବି, ସମସ୍ତଙ୍କୁ କହିବି, ସମସ୍ତଙ୍କ ପ୍ରତି ମୋର ସେତିକି ମାନେ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ଇଏ ହଉଛି ଲୋକଙ୍କ ଶକ୍ତି, ଇଏ ହଉଛି ପିଆଇଏଲ ର ଶକ୍ତି, ଇଏ ହଉଛି ଲୋକଙ୍କ ଶକ୍ତି, ଯାହା ପାଇଁ ଆଜି ଆପଣଙ୍କୁ ହାଇକୋର୍ଟ ଗୋଟେ ମୁଥା ମାରିଛନ୍ତି ଏ ସରକାରଙ୍କୁ। ଏ ସରକାରଙ୍କୁ ଏଇଭଳି ମାଡ଼ ଦରକାର, ଏଇଭଳି ମାଡ଼ ଦରକାର, ଯିଏ ଅଶାନ୍ତି କରୁଛି ଚାରିଆଡ଼େ, ଚାରିଆଡ଼େ ଅଶାନ୍ତିର ବାତାବରଣ। ଆଜି ଓଡ଼ିଶା ଅଶାନ୍ତ ହେଇଗଲାଣି। ଆଜି ଓଡ଼ିଶାର ଲୋକ ଘରେ ଭଲରେ ଗୋଟେ ଶାନ୍ତିରେ ରହିପାରୁନାହାନ୍ତି। ତାପରେ ମଧ୍ୟ ପକେଟ ମାର ସରକାର, ପିୟୁସିସି କରି ପକେଟ ମାରିବୁ। ଆରେ ଗୋଟେ ଏଇ ପିୟୁସିସି ପାଇଁ ଶିଲା ପଟ୍ଟନାୟକ ଭଳି ଗୋଟେ ସାମ୍ବାଦିକାର ଜୀବନ ଚାଲିଗଲା, ଆଉ ତା ସାଙ୍ଗରେ ଆଉ ଜଣେ ଭଉଣୀଟି ମଧ୍ୟ ଚାଲିଗଲା। ଆହୁରି କେତେ ଯାଇଥିବେ, ଆହୁରି କେତେ ଯାଇଥିବେ। କହିଥିଲି ବୋଲିକି ବହୁତ ବାଧିଥିଲା ଆଜ୍ଞା, ବହୁତ ବାଧିଥିଲା। ସତଟା ହଜମ ହୁଏନି, କିନ୍ତୁ ହାଇକୋର୍ଟଙ୍କ ଛାଟ ଅଜାଗା ନା ଦେଖି ହବ ନା ଦେଖେଇ ହବ। ଆଉ ବିସ୍କୁଟ ମିଡିଆ, ବିସ୍କୁଟ ମିଡିଆ, ଏଇଟା ଗୋଟେ ବଡ ବ୍ରେକିଂ ନ୍ୟୁଜ, ଆକୁ ଟିକେ ଆଲୋଚନା କର, ଆକୁ ଟିକେ ଆଲୋଚନା କର। ଆଉ କେଇଟା ଅଛନ୍ତି ବିସ୍କୁଟ ସମୀକ୍ଷକ, ବିସ୍କୁଟ ମିଡିଆର ବିସ୍କୁଟ ସମୀକ୍ଷକ, ତାଙ୍କୁ ଟିକେ ପଚାର, ତାଙ୍କୁ ଟିକେ ପଚାର କେମିତି ଲାଗୁଛି ସରକାରଙ୍କୁ, କେମିତି ଲାଗୁଛି ସରକାରଙ୍କୁ। ନା ପଚାରିବନି? ଆଉ କଣ ପଚାରିବ? ବିଜେଡି ବାଲା କୋଉଠି ଭୋଜି କଲେ, ବିଜେଡି ନେତା ନେତ୍ରୀ କୋଉଠି ଭୋଜି କଲେ, ସେଇଟା ବସିକି ପଚାରିବ, ଏଇଟା ପଚାରିବନି। ସରକାରଙ୍କର ତଣ୍ଟିରେ କଣ୍ଟା ଲାଖିଥିଲା, ଲାଖି ଯାଇଛି। ହାଇକୋର୍ଟ ଯୋଉ ମାଡ଼ ମାରିଲେ ସେ ବିଷୟରେ ଟିକେ ପଚାରୁନା ସରକାରଙ୍କୁ, ବସେଇକି ଟିକେ ମନ୍ତ୍ରୀଙ୍କି, ଟିକେ ମନ୍ତ୍ରୀଙ୍କି ବସେଇ ପଚାର କେମିତି ଲାଗୁଛି। ଆଉ କଣ ଦେଖେଇବ, କଣ ଦେଖେଇବ? ବିଜେଡି ନାଇଁ, ବିଜେଡି ବାଲା କୋଉଠି ଖାଇଲେ, କୋଉଠି ବସିଲେ, କୋଉଠି ହସିଲେ, ବିଜେଡି ବାଲା କୋଉଠି ଭୋଜି କଲେ, ବିଜେଡି ବାଲା କୋଉଠି ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ଲୋକ ଏକାଠି ହେଲେ, ଏଇଗୁଡାକ ଦେଖେଇବ, ଏଇଗୁଡାକ ଦେଖେଇବ। କାହିଁକି ନା ତମର ଡେଭଲପମେଣ୍ଟ କାମ ନାହିଁ, ତମେ ଲୋକଙ୍କ ସାଙ୍ଗରେ ନାହଁ। ଏମିତି କରି କରିକି ତ 19 ମାସ ହେଇଗଲା, ଆଉ କିଛି ମାସ କଟିଯିବ, ଆଉ କଣ?
ଭୋଟ ଚୋର ସରକାର। ଆଉ ଭୋଟ ଚୋର ଲୋକଙ୍କ ସରକାର ହେଇଥିଲେ ସିନା ତମେ ଲୋକଙ୍କ ପାଇଁ କରନ୍ତ। କଥାରେ ଲୋକଙ୍କ ସରକାର କହିଲେ ହବନି, କଥାରେ ଲୋକଙ୍କ ସରକାର କହିଲେ ହବନି। ହେଲା, ତମେ କି କାଣ୍ଡ କରୁଛ ଏଇଠି ଦେଖ ହାଇକୋର୍ଟ। ଆରେ ଖାଲି ସେତିକି ନୁହେଁ ରେ, ତମେ ମାନେ ଯୋଉ କଥା କହିକି ଆସିଛ, ଯୋଉ କଥା କହୁଛ ଯେ ଆମେ ଚାକିରି ଦବୁ, ବେକାରୀ ହଟେଇ ଦବୁ, ଦାଦନ ହଟେଇ ଦବୁ, ବେରୋଜଗାରୀ ହଟେଇ ଦବୁ, ଚାକିରି ଦବୁ, କେତେ ଚାକିରି ଦେଲଣି ମ? କେତେ ଚାକିରି ଦେଲଣି? ଟିକେ ଦେଖିଲ କେତେ ଚାକିରି ଦେଲଣି? ଆରେ 19 ମାସ ହେଇଯିବ ସରକାରକୁ ତମର, 18 ମାସରେ 18ଟା ଏକ୍ଜାମ କ୍ୟାନସଲ କରିଛ। 18 ମାସରେ 18ଟା ଏକ୍ଜାମ କ୍ୟାନସଲ କରିଛ। ଯୋଉ ନିଯୁକ୍ତି ପତ୍ର ବାଣ୍ଟୁ ନା, ସେଇଟା ମୋ ନେତା ନବୀନ ପଟ୍ଟନାୟକ କରିଥିଲେ, ସେ ନିଯୁକ୍ତି ପତ୍ର ତମେ ବାଣ୍ଟୁଛ। ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି? ଭାରି ମୁହଁ ଫୁଟାଣି, ଭାରି ମୁହଁ ଫୁଟାଣି। ବିଜେଡି କିଛି କରିନଥିଲା। ମାନ୍ୟବର, ଆପଣ ଗୋଟେ ସାଧାରଣତନ୍ତ୍ର ଦିବସରେ କହୁଛନ୍ତି ବିଜେଡି କିଛି କରିନଥିଲା। ଆପଣ ଯାହାକୁ ରଙ୍ଗ ମାରୁନାହାନ୍ତି, ଆପଣ ଯାହାକୁ ଉଦ୍ଘାଟନ କରିବାକୁ ଯାଉନାହାନ୍ତି, ତାକୁ ମୋର ନେତା ନବୀନ ପଟ୍ଟନାୟକ କରିଥିଲା। ଆପଣ କିଛି କରିନାହାନ୍ତି। ଅପାରଗ ସରକାର ଆପଣ, ଅପାରଗ ମଣିଷ ମରା ସରକାର। ଆପଣ କିଛି କରିନାହାନ୍ତି, ଆପଣ କିଛି କରିନାହାନ୍ତି। କେବଳ ମୋ ନେତା କରିଥିବା କାମକୁ ନାଁ ବଦଳେଇଛନ୍ତି, ରଙ୍ଗ ମାରିଛନ୍ତି, ଆଉ ଭଲ ଡେଭଲପମେଣ୍ଟ କାମକୁ ଆଜି ବନ୍ଦ କରି ରଖିଛନ୍ତି। ହେଲା, ମୋ ନେତା ଲକ୍ଷ୍ମୀ ବସ୍ କରିଥିଲା, 5 ଟଙ୍କାରେ ଦେଇକି ଲୋକ ଯାଉଥିଲେ ବିଭିନ୍ନ, ଆପଣ ବା ତାକୁ କମର୍ସିଆଲ ୟୁଜ୍ କରିଦେଲେ। ହଁ, ମୋ ନେତା ମୋ ବସ୍ କରିଥିଲେ। ମୋ ବସ୍ ଯେବେ ଥିଲା ନା, ସେତେବେଳେ ଏମିତି ନଥିଲା। ଯେବେଠାରୁ ଆମ ବସ୍ ହେଲା, ଯମ ବସ୍ ହେଲା, ସେବେଠାରୁ ଯମ ମାରିଗଲେ ସବୁଆଡ଼େ। ହତଲକ୍ଷ୍ମା ସରକାର କହିଲେ କିଛି କମ୍ ହବନି। ଅପାରଗ ହତଲକ୍ଷ୍ମା ସରକାର। ମାନେ ଗୋଟେ ଗୋଟେ ଥାଆନ୍ତି ନା, ଗୋଟେ ଗୋଟେ ଘଡ଼ି ମୂଳରେ ଚୋର ସରକାରଙ୍କୁ କ'ଣ କହିବ? ଆପଣ ନିଜକୁ ନିଜ କହୁଛନ୍ତି ଆମେ ଲୋକଙ୍କ ସରକାର। ତମେ ଲୋକଙ୍କ ସରକାର ନୁହଁ। ଲୋକଙ୍କ ସରକାର ହେଇଥିଲେ କେବେ ପିୟୁସିସି ଲଗେଇ ନଥାନ୍ତ ଏମିତି କରିକିନା। ପିୟୁସିସି ଅନୁସାରେ କେବେ ତେଲ ଦେଲେ, ମାନେ ଗ୍ରୀନ୍ ଷ୍ଟିକର ଲଗେଇଲେ ତେଲ ଦେବୁ, ପିୟୁସିସି ହେଲେ ଯାଇ ତେଲ ଦେବୁ। ଦେଖିଲ ଛାଟ କେମିତି ଲାଗିଲା? ମାଡ଼ କେମିତି ଲାଗିଲା? ସମସ୍ତେ, ସବୁ ଲୋକମାନେ ଠିଆ ହେଇକି ବହୁତ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ଅନେକ ଯେଉଁମାନେ ସୋସିଆଲ ମିଡ଼ିଆରେ ଅନେକ ସାମ୍ବାଦିକ ଭାଇମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି, ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ଯାହା ହଉ ମୁହଁ ଖୋଲିକି ପିୟୁସିସି ପାଇଁ କିଛି କିଛି ନିଜ ଆଇଡିରେ କହିଛନ୍ତି, ପିୟୁସିସି ପାଇଁ କିଛି କିଛି ନିଜ ଆଇଡିରେ କହିଛନ୍ତି ଏବଂ ଲେଖିଛନ୍ତି, ଯାହା ପାଇଁ ଆଜି ଏ ଜିତ୍ ହେଇଛି। ସବୁବେଳେ ମନେ ରଖିଥାନ୍ତୁ, ଲୋକଙ୍କ ଶକ୍ତି ଆଗରେ ନା ସବୁ କମ୍, ସବୁ ଫିକା, ସବୁ କମ୍, ସବୁ ଫିକା। ଆଜି ସରକାର ଗୋଟେ ମଣିଷ ମରା ସରକାର। ଏଠି ଖାଲି ଘୃଣା ଆଉ ଘୃଣା ବଣ୍ଟା ଯାଉଛି, ଖାଲି ଘୃଣା ଆଉ ଘୃଣା, ବୁଝିଲେ? ସାମ୍ପ୍ରଦାୟିକତା ଦଙ୍ଗା କରିକି ଘୃଣା। କେତେ ଘୃଣା ବାଣ୍ଟିବ? ଆଉ କେତେ ଘୃଣା ବାଣ୍ଟିବ? ଆଉ ଥରେ କହିବି, ମନେ ରଖିଥା, ଯେତେବେଳେ ପାପର ଘଡ଼ା ପୁରେ ନା, ସେତେବେଳେ କ'ଣ ହୁଏ ସେଟା ସମୟ ଆସିବ, ଖୁବ୍ ଶୀଘ୍ର ଆସିବ। ବିନାଶ କାଳେ ବିପରୀତ ବୁଦ୍ଧି, ସେୟା ଚାଲିଛି ଆଜି। ବେଳ ଥାଉ ଥାଉ ନିଜକୁ ସୁଧାର ଦିଅନ୍ତୁ। ସାଧାରଣ ଲୋକଙ୍କୁ ପୋକମାଛି ଭଳିଆ ଯୋଉ କରୁନାହାନ୍ତି, ଭାବୁନାହାନ୍ତି, ସେମିତି ଭାବନ୍ତୁନି ସାଧାରଣ ଲୋକଙ୍କୁ। ଟିକେ ଖରାପ ଲାଗୁନି? ଗୋଟେ ଅରାଜକତା ସୃଷ୍ଟି କରିସାରିଲଣି ଏଠି, ଅରାଜକତା, ମନମୁଖୀ ଶାସନ ଚାଲିଛି। ମେରି ରାୟ, ମେରି ରାୟ ଦେଖିଲେ ତ? ଦେଖିଲେ, ମେରି ରାୟ ହାକିମ ବାବୁଙ୍କର ବି ମଧ୍ୟ ରହିଲା ନାହିଁ। ଇଏ ହେଲା ଲୋକଙ୍କର ସରକାର। ଏଟାକୁ ଲୋକଙ୍କ ସରକାର କହନ୍ତି। ଆପଣଙ୍କ ସରକାରକୁ ଲୋକଙ୍କ ସରକାର କହନ୍ତିନି। ଲୋକଙ୍କ ନିଷ୍ପତ୍ତିରେ ମେରି ରାୟ ବି ବଦଳିବାକୁ ପଡେ। ହେଲା, ମୁଁ ପୁଣି ଥରେ ଉଚ୍ଚ ନ୍ୟାୟାଳୟକୁ ହୃଦୟରୁ ସାଧୁବାଦ ଜଣାଉଛି। ସାଧାରଣ ଲୋକଙ୍କୁ ଜାଣିଲେ, ସାଧାରଣ ଲୋକଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେଲେ, ଗୋଟେ ପଦକ୍ଷେପ ନେଲେ ଏବଂ ଶୁଣାଣି ତାଙ୍କର ରାୟ କାୟମ କଲେ ଯେ ପିୟୁସିସି ସାଙ୍ଗରେ ତେଲର କୌଣସି ସମ୍ପର୍କ ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଏ ସରକାରଠୁ କିଛି ଆଶା କରିବେନି, ଏ ସରକାର ଠାରୁ କିଛି ଆଶା କରିବେନି। ନିଜେ ଯେ ପର୍ଯ୍ୟନ୍ତ କହିନାହାନ୍ତି, ନିଜେ ଯେ ପର୍ଯ୍ୟନ୍ତ ବିରୋଧ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆଜି ସେ ପର୍ଯ୍ୟନ୍ତ କେହି ଆସିବେନି। ମୁଁ ସେଇ କଥା ପୁଣି ଥରେ କହିବି, ଯେତେବେଳେ ବାଜପେୟୀ ଗୀତ ବୋଲୁଥିଲେ ସଂସଦରେ, "उठो द्रौपदी, अस्त्र उठा लो, अब ना गोविंद आएंगे, उठो द्रौपदी, ବସ୍ତ୍ର ସମ୍ଭାଲୋ, अब ना ଗୋବିନ୍ଦ आएंगे।" ତମ ନିଜକୁ ତମ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ତାହେଲେ ତମର ଜିତ ହେବ।